କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବେଲବାହାଳି, ହରିଡ଼ାପାଳ, ବାଇଲୋ ଅଞ୍ଚଳରେ କୁଆଁରୀ ଝିଅମାନଙ୍କର ଖୁଦୁରୁକୁଣୀ ପର୍ବ ଗଣପର୍ବ ରୂପେ ପାଳିତ ହୋଇଥାଏ। ଖୁଦୁରୁକୁଣୀ ଓଷାର ଶେଷ ପାଳି ଏଠାରେ ଜାକଜମକରେ ଅନୁଷ୍ଠିତ ହୋଇଥାଏ।
ଆଜି ବହୁତ ଭଲ ଲାଗୁଛି। ଗାଁ ଗାଁରେ ଝିଅ ଆଉ ନାରୀମାନେ ମିଶି, କୁଆଁରୀ ନାରୀମାନେ ମିଶି ଏ ଓଷାକୁ ପାଳନ କରୁଛନ୍ତି। ମା ମଙ୍ଗଳା ତାଙ୍କ ଭାଇମାନଙ୍କୁ କେମିତି ଭଲରେ ରଖିବା ପାଇଁ ଆଉ ଏଇ ଓଷା ଭାଇମାନଙ୍କ ପାଇଁ ପାଳନ କରାଯାଏ। ଭାଇମାନେ କେମିତି ଭଲରେ ରହିବେ, ସେଥିପାଇଁ ଗୋଟେ ଭଉଣୀ ତା ଭାଇକୁ ବଞ୍ଚେଇବା ପାଇଁ ଏଇ ଓଷା ପାଳନ କରାଯାଏ। ଯେମିତି ତପୋଇ ତା ଭାଇମାନଙ୍କ ପାଇଁ ଏଇ ଓଷା ପାଳନ କରିଥିଲା, ସେଥିପାଇଁ ନାରୀମାନେ ମିଶି ଏଇ ଓଷାକୁ ପାଳନ କରନ୍ତି। ସେଥିପାଇଁ ଏଇ ଓଷାଟିକୁ ଭାଦ୍ରବ ମାସରେ ପାଳନ କରାଯାଏ। ପ୍ରତି ରବିବାରେ ନାରୀମାନେ ସକାଳୁ ଉଠି ଫୁଲ ତୋଳି ସନ୍ଧ୍ୟାରେ ମା ମଙ୍ଗଳାଙ୍କୁ ପୂଜା କରନ୍ତି।
ଶେଷ ପାଳିରେ କୁଆଁରୀ ଝିଅମାନେ ଖୁଦୁରୁକୁଣୀଙ୍କ ଆଶିଷ ଭିକ୍ଷା କରିବା ସହ ସମସ୍ତ ଖୁସି ମନାଇଥାନ୍ତି।
ମୋର ନାଁ ବର୍ଷାରାଣୀ ସାହୁ। ମୁଁ ମଙ୍ଗଳପୁର, କେନ୍ଦୁଝର ଡିଷ୍ଟ୍ରିକ୍ଟ ସେ ବିଲଙ୍ଗ करती हूँ। ଏ ଓଷା ତ ଭାଇମାନଙ୍କ ପାଇଁ ପାଳନ କରାଯାଏ ଆଉ ଏ ଓଷା ତ ପ୍ରତି ଗାଁ ଗାଁରେ ପାଳନ କରାଯାଏ ଆଉ ସାହି ସାହିରେ ମଧ୍ୟ ପାଳନ କରାଯାଏ। ଆଉ ଆମେ ତ ଭାଦ୍ରବ ମାସର ପ୍ରଥମ ରବିବାର ଦିନଠୁ ବହୁତ ଖୁସି ଆନନ୍ଦରେ ଖୁସିରେ ଆମେ ଏ ଓଷା ପାଳନ କରୁ। ରାତିରୁ ଉଠି ଫୁଲ ଆଣୁ ଆଉ ଭୋଗ କରୁ, ସବୁ କଥା କରୁ। ଆଉ ଲାଷ୍ଟ ପାଳି ତ ଆମେ କ'ଣ କହିବୁ, ସବୁ ତ ସବୁଆଡ଼େ ଦେଖିପାରୁଥିବେ କେମିତି ସଜେଇ ହେଇଛି ଆଉ ଆମେମାନେ ବି କେମିତି ସୁନ୍ଦର ଭାବରେ ସଜେଇ ହେଇଛୁ, କେମିତି କେମିତି ସଜେଇ ହେଇଛୁ। ଆଉ ଆମର ଏବେ ବହି ବୋଲା ଚାଲିବ ଆଉ ତାପରେ କୀର୍ତ୍ତନ ଚାଲିବ, ଭଜନ କୀର୍ତ୍ତନ ଚାଲିବ। ତାପରେ ସବୁ ସରିଲା ପରେ ପୁଣି ପ୍ରସାଦ ବଣ୍ଟାଯିବ। ତାପରେ ପୁଣି ଆମେ ସବୁ ସାଙ୍ଗମାନେ ମିଶିକି ଏଠି ବହୁତ ମଜା ମସ୍ତି କରିବୁ।
ମୋ ନାଁ ସ୍ମୃତିରେଖା ଦାସ। ଏ ଓଷା ହେଉଛି ଭାଦ୍ରବ ମାସରେ 5 ପାଳି ପଡ଼ିଥାଏ। ଏହାକୁ ଖୁଦୁରୁକୁଣୀ ଓଷା ବା ଭାଲୁକୁଣୀ ଓଷା କୁହାଯାଏ। ଏହି ଓଷା ଆମେ ଭାଇମାନଙ୍କ ପାଇଁ କରିଥାଉ। 5 ପାଳି ଓଷା ପାଳନ କରାଯାଏ। ଆମେ ରବିବାର ଏଇ ଓଷା ପ୍ରତି ଭାଦ୍ରବ ମାସର ପ୍ରତି ରବିବାର ପାଳିତ ହୋଇଥାଏ। ଆଉ ଆମେ ପ୍ରତି ରବିବାର ସକାଳୁ ଫୁଲ ତୋଳିବାକୁ ଯାଉ, ସନ୍ଧ୍ୟାବେଳେ ମା ମଙ୍ଗଳାଙ୍କୁ ପୂଜା ଅର୍ଚ୍ଚନା କରୁ।
ଗ୍ରାମର ପ୍ରତ୍ୟେକ ସାହି ବସ୍ତିରେ ଭଳିକି ଭଳି ତୋରଣମାଳା ସାଙ୍ଗକୁ ଆଲୋକରେ ସୁସଜ୍ଜିତ ସଜ୍ଜାରେ ପ୍ରତିଯୋଗିତାମୂଳକ ଖୁଦୁରୁକୁଣୀ ମେଢ଼ ସଜାଯାଇଥାଏ। ଗାଁର ଝିଅମାନେ ନିଜକୁ ସୁସଜ୍ଜିତ କରି ମା ଖୁଦୁରୁକୁଣୀଙ୍କ ପୂଜାର୍ଚ୍ଚନାରେ ମଜିଯାଆନ୍ତି। ଭାଦ୍ରବ ମାସର ପ୍ରତ୍ୟେକ ରବିବାର କୁଆଁରୀ ଝିଅମାନେ ଭୋର ଉଠି ମା ଖୁଦୁରୁକୁଣୀଙ୍କର ପୂଜାର୍ଚ୍ଚନା କରିବା ପାଇଁ ଫୁଲ ତୋଳିବା ପାଇଁ ଯାଇଥାନ୍ତି। ଏହି ପର୍ବଟି କୁଆଁରୀ ଝିଅମାନେ ନିଜ ଭାଇର ଶୁଭ ମନାସି କରିଥାନ୍ତି। ଆନନ୍ଦପୁରରୁ ମନୋଜ ବାରିକଙ୍କ ରିପୋର୍ଟ, MMS live.